ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସିପିଇଟିକୁ ନେଇକି ତୁମମାନଙ୍କ ମନରେ ସବୁବେଳେ ସେ ଗୋଟିଏ ଡାଉଟ୍ ରହୁଛି, ମାନେ ଏବେଠୁ ଯେତେବେଳଠୁ ନ୍ୟୁଜ୍ ଆସିସାରିଲାଣି କି ତୁମମାନଙ୍କର ଯେଉଁ 10 ମାର୍ଚ୍ଚ 10ରୁ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବାହାରିବ, ତୁମମାନେ ଆପ୍ଲାଏ କରିବ, ମେରେ ତୁମମାନେ ଏକ୍ଜାମ୍ ଦେବ ଏବଂ ଜୁଲାଇରେ ତୁମମାନେ ପାଠ ପଢ଼ିବ। ଠିକ୍ ଅଛି। ତ ତୁମମାନଙ୍କର ଗୋଟିଏ ଡାଉଟ୍ ରହୁଛି କି ଯେଉଁ ଆମର ଏଣ୍ଟ୍ରାନ୍ସ ମାର୍କ ରହିଛି ଆଉ ଗୋଟେ କୁହାଯାଉଥିଲା କ୍ୟାରିୟର ମାର୍କ, ତ ଏଇଟା ମିଶିବ କି ନାହିଁ, ଏମିତି ହିଁ ତୁମମାନଙ୍କ ମନରେ ଡାଉଟ୍ ଆସୁଛି। ସେଥିପାଇଁ ସାମ୍ସ ଓଡ଼ିଶା ସାଇଟ୍କୁ ଆମେ ଟିକେ ଯିବା, ଦେଖିବା ସେଠି କିଛି ନୋଟିସ୍ ଆସିଛି କି ନାହିଁ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ସାମ୍ସ ଓଡ଼ିଶା ସାଇଟ୍କୁ ଆମେ ଆସିଗଲେ, ଦେଖିପାରୁଥିବ ଏଠି ଆସିଲା ପରେ ପୋଷ୍ଟ ଗ୍ରାଜୁଏସନ୍, ଯେହେତୁ ଆମେ ପିଜି ବା ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ସବୁ ନୋଟିସ୍ ତୁମମାନଙ୍କର ଆସିଯିବ କି କେମିତି କ'ଣ କରାଯିବ, କ'ଣ ନାହିଁ। ଏଇଠି ନୋଟିସ୍ଟାକୁ ଦେଖିଲେ ହିଁ ତୁମେମାନେ ଜାଣିପାରିବ କି କ'ଣ ଡିଟେଲ୍ସ ସବୁ କିଛି ଆସିଛି। ଠିକ୍ ଅଛି। ତ ନୋଟିସ୍ ଉପରେ ଭ୍ୟୁ ମୋର୍ ଉପରେ ଆମେ କ୍ଲିକ୍ କରିଦେବା। ତ ଆଜି ତୁମମାନଙ୍କର ଅଛି 8 ତାରିଖ। ଠିକ୍ ଅଛି, 8 ତାରିଖରେ ମୁଁ ଏଇଟା ଦେଖୁଛି। ତ ଏଇଠି ଯେଉଁ ନୋଟିସ୍ ଦେଖାଉଛି, ଏଇଟା ହେଲା ତୁମମାନଙ୍କର ଲାଷ୍ଟ ନୋଟିସ୍। ଦେଖିପାରୁଥିବ, ଫେବୃଆରୀ 21ର ଲାଷ୍ଟ ନୋଟିସ୍ ଅଛି। ଫେବୃଆରୀ 21ର ଲାଷ୍ଟ ନୋଟିସ୍ ଅଛି। ତାମାନେ ତୁମମାନଙ୍କର ଯେଉଁ ସିପିଇଟିର ନୋଟିସ୍ଟି ଆସିନାହିଁ। ଏଇଟା ନ୍ୟୁଜ୍ରେ ତୁମମାନଙ୍କର ବାହାରି ସାରିଛି କି କେମିତି କ'ଣ ହେବ ଡିଟେଲ୍ସରେ ସେ କହିଛନ୍ତି। ଏଣ୍ଟ୍ରାନ୍ସ ମାର୍କ ଖାଲି ରହିବ ନା ତୁମମାନଙ୍କର କ୍ୟାରିୟର ମାର୍କ ରହିବ, ସେଇଥିରେ ଆମେ ଶୁଣିବାକୁ ପାଉଛେ। କେଉଁଥିରେ? ନ୍ୟୁଜ୍ରେ। କିନ୍ତୁ ଆମର ସାମ୍ସର ସାଇଟ୍କୁ ଏପର୍ଯ୍ୟନ୍ତ ସେଇଟା ଆସିନାହିଁ। ମେ ବି ତୁମମାନଙ୍କର ଯେହେତୁ କମନ୍ ଆପ୍ଲିକେସନ୍ ଫର୍ମ ସେ କହିଛନ୍ତି 10 ତାରିଖଠୁ ଆପ୍ଲାଏ ହେବ, ତ 10 ତାରିଖ ପୂର୍ବରୁ, ତାମାନେ 9 ତାରିଖରେ ସେ ନିହାତି ଭାବରେ ଏଇଠି ତୁମମାନଙ୍କର ଡିଟେଲ୍ସ ଆସିଯିବ। ଏଠି ଗୋଟେ ନୋଟିସ୍ ଆସିଯିବ ସିପିଇଟିର। ଠିକ୍ ଅଛି। ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ତାକୁ କେମିତି କ'ଣ ଫିଲ୍ଅପ୍ କରିବ, ତା'ର ଡେଟ୍ ଡିଟେଲ୍ସ ଆସିଯିବ। ଠିକ୍ ଅଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଡିଟେଲ୍ସ ଯାହା ବି ସବୁ ରହିଛି, ତା'ର ପ୍ରୋସେସ୍ଠୁ ଆରମ୍ଭ କରିକି ସେଠି କ'ଣ କ'ଣ ରହିବ, କେମିତି ତୁମମାନଙ୍କର ଏଣ୍ଟ୍ରାନ୍ସ ମାର୍କ ଖାଲି ରହିବ କି ନାହିଁ, ସବୁକିଛି ଡିଟେଲ୍ସ ଆସିଯିବ। ନୋଟିସ୍ଟି ପାଇଲେ ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଜଣେଇବି, ଡିଟେଲ୍ସରେ ସବୁକିଛି ବୁଝେଇକି କହିବି। ଠିକ୍ ଅଛି ପିଲାମାନେ, ସେଥିପାଇଁ ତୁମେମାନେ ୱରିଡ଼ ନ ହୋଇକି କେମିତି କ'ଣ, କାହିଁକିନା ବହୁତ ସାରା ଏଇ ଭିଡ଼ିଓ ପୋଷ୍ଟ କଲା ପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି। କ'ଣ କମେଣ୍ଟ ରହୁଛି ନା, ମ୍ୟାମ୍, ଆମର କ୍ୟାରିୟର ମାର୍କ ମିଶିବ କି ନାହିଁ, କ୍ୟାରିୟର ମାର୍କ ମିଶିବ କି ନାହିଁ? ଦେଖ, ସେଇଟା ଏପର୍ଯ୍ୟନ୍ତ ନ୍ୟୁଜ୍ରେ ଯାହା ଜଣାଯାଇଛି, ତାପରେ କିଛି ବି ଆମେ ଜାଣିନାହୁଁ। ଠିକ୍ ଅଛି। ନ୍ୟୁଜ୍ରେ ଆମେ ଯେତିକି ଦେଖିବାକୁ ପାଇଲେ କି କ'ଣ କେମିତି ହେଇଛି, ଆମେ ସେଇ କଥା ହିଁ ମୁଁ ତୁମମାନଙ୍କୁ କହୁଛି। ଦେଖ, ତୁମମାନଙ୍କର ସେଇଟା କେତେବେଳେ ଜଣାପଡ଼ିବ ଡିଟେଲ୍ସରେ, ଯେଉଁଟାକି ମୁଁ କହିଲି, ସେଇଠି ଯେତେବେଳେ ନୋଟିସ୍ଟି ଆସିବ। କେଉଁଠି ନୋଟିସ୍ଟି ନା ସାମ୍ସର ସାଇଟ୍ରେ ଯେତେବେଳେ ନୋଟିସ୍ଟି ଆସିବ, ତୁମମାନଙ୍କର କେଉଁ ଦିନଠୁ କେଉଁ ଦିନ ଆପ୍ଲାଏ କରାଯିବ କମନ୍ ଆପ୍ଲିକେସନ୍ ଫର୍ମ, କେଉଁ ଡେଟ୍ରୁ କେଉଁ ଡେଟ୍, କେଉଁ ଦିନ ତା'ର ଲାଷ୍ଟ ଡେଟ୍ ରହିବ, ଠିକ୍ ଅଛି, କେଉଁ ଦିନ ତୁମମାନଙ୍କର ଏକ୍ଜାମ୍, ସବୁ କିଛି ଡିଟେଲ୍ସ ସେଇ କମନ୍ ଯେଉଁ ଆସିବ ନୋଟିସ୍ଟି, ସେଇଥିରେ ରହିଥିବ। କେମିତି କ'ଣ ହେବ ସିଷ୍ଟମ୍ ମଧ୍ୟ ସେଇଟା ସେଇଥିରେ ଜଣାପଡ଼ିବ। ତା ପୂର୍ବରୁ ତୁମେମାନେ ୱରିଡ଼ ହୁଅ ନାହିଁ। 10 ତାରିଖ ଦିନ ତୁମେମାନେ ଆରାମସେ ସବୁକିଛି ଜାଣିପାରିବ। ନୋଟିସ୍ଟି 10 ପୂର୍ବରୁ ଆସିଯିବ, ମେ ବି କାଲି ଆସିଯିବ, ନହେଲେ ଆଜି ରାତିରେ ଆସିଯାଇପାରେ, ନହେଲେ କାଲି ଆସିବ। 9 ତାରିଖ ସୁଦ୍ଧା ଆସିଗଲେ 10 ତାରିଖ ତୁମେମାନେ ଡିଟେଲ୍ସ ଦେଖିକି ତୁମେମାନେ କେମିତି କ'ଣ ଫିଲ୍ଅପ୍ କରିବ, ସେ ବିଷୟରେ କୁହାଯିବ। ଖାଲି ନୋଟିସ୍ ତୁମମାନଙ୍କର କ'ଣ, ମାନେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଉଛେ କି ମେ ପ୍ରଥମ ସପ୍ତାହରୁ ପିଜି ପ୍ରବେଶିକା ପରୀକ୍ଷା ହେବ। ମେ ପ୍ରଥମ ସପ୍ତାହରୁ ତୁମମାନଙ୍କର ପିଜି ପ୍ରବେଶିକା ପରୀକ୍ଷା ହେବ। ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ ହେବ। ଏବଂ ତୁମମାନଙ୍କର ଯେଉଁ ଏଇଠି ଯେଉଁଟା ରହିଛି ମେନ୍ ଟପିକ୍, ଯଦି ମୁଁ କହିବି, Common PG entrance test mark ଆଧାରରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ମାର୍କ ମାନେ ଯେଉଁ ରହିଥିଲା common PG entrance test mark, ମାନେ ତୁମମାନଙ୍କ ଯେଉଁ ଏକ୍ଜାମ୍ ହେବ, ଯେଉଁ ଟେଷ୍ଟ ହେବ, ସେଇ ଟେଷ୍ଟର ମାର୍କ ଅନୁସାରେ ତୁମେମାନେ ପାଠ ପଢ଼ିବ ବା ତୁମ ନାଁ ଲେଖାଯିବ ବୋଲି ଏଇଠି କୁହାଯାଉଛି। ଠିକ୍ ଅଛି, ନ୍ୟୁଜ୍ରେ କୁହାଯାଉଛି। ତ ନ୍ୟୁଜ୍ରେ ଯେହେତୁ କୁହାଗଲାଣି, ସରକାର ନିହାତି କିଛି ନା କିଛି ଗୋଟେ ନିୟମ ବାହାର କରିଥିବେ, ଯେଉଁଟାକି ଦେଖ, ପ୍ରତିବର୍ଷ ମୁଁ କହିଛି କିଛି ନା କିଛି ଚେଞ୍ଜେସ୍ ହେଉଛି। ଠିକ୍ ଅଛି। ଚେଞ୍ଜ ନହେଲେ ମେ ବି କିଛି ପାଠ ପଢ଼ାରେ ସୁଧାର ଆସିବନି। ତ ସେଥିପାଇଁ ସେମାନେ କିଛି ଚେଞ୍ଜେସ୍ କରୁଛନ୍ତି। ଆଉ ଚେଞ୍ଜେସ୍ କରୁଛନ୍ତି ମାନେ ନିହାତି କିଛି ଭାବିଚିନ୍ତି ହିଁ କରୁଥିବେ। ଆମେ ସେଥିପାଇଁ କିଛି କରିପାରିବା ନାହିଁ। ତ ମୁଁ କହିବି କି ପିଲାମାନେ, କାଲି ପର୍ଯ୍ୟନ୍ତ ଟିକେ ୱେଟ୍ କର। 9 10ରେ ତୁମମାନେ ଜାଣିଯିବ ଡିଟେଲ୍ସରେ କ'ଣ ହେବ। ତା ପୂର୍ବରୁ ତୁମେମାନେ ଜମା ବି ଭୟଭୀତ ବା ୱରିଡ଼ ହୁଅ ନାହିଁ। ଠିକ୍ ଅଛି ପିଲାମାନେ, ୱରିଡ଼ ହୁଅ ନାହିଁ। କ'ଣ ପାଇଁ କହୁଛି ତୁମେମାନେ ଜାଣିଛ। ତୁମେ 10 ତାରିଖ ତୁମର କୁହାଯାଇଛି କମନ୍ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ ହେବ। ତୁମେମାନେ କେମିତି ଆପ୍ଲାଏ କରିବ ଜାଣିଛ। ଯେକୌଣସି ଗୋଟେ ଏକ୍ଜାମ୍ ପାଇଁ ତୁମମାନେ ତାକୁ ପ୍ରଥମେ ତ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି।
ତ ତା ପୂର୍ବରୁ ତୁମେ ଜମା ବି ଡର ନାହିଁ କି ଭୟଭୀତ ହୁଅ ନାହିଁ। ତୁମେମାନେ ଯେଉଁ ହିସାବରେ ପଢ଼ିବ, ସେଇ ହିସାବରେ ମାର୍କ ରଖିବ ଏବଂ ସେଇ ହିସାବରେ ୟୁନିଭର୍ସିଟିରେ ପାଇବ ସିଟ୍। ବୁଝିପାରିଲ? ଯେଉଁ ପିଲାମାନେ ଡରନ୍ତି, ସେ ପିଲାମାନେ କ'ଣ ପାଇଁ ଡରନ୍ତି ନା ପାଠ ପଢ଼ିନଥାନ୍ତି, ଏଥିପାଇଁ ତ। ତୁମେମାନଙ୍କର ଏକ୍ଜାମ୍ ଯେମିତି ହଉ, ଯେଉଁ ସିଷ୍ଟମରେ ହଉ, ମେନ୍ କଥା ତୁମର ହେଉଛି ପାଠ ପଢ଼ା। ତୁମେମାନେ ଯଦି ତୁମମାନଙ୍କର ପାଠ ପଢ଼ାକୁ ଠିକ୍ ଭାବରେ କଣ୍ଟିନ୍ୟୁ କରୁଥିବ, ଭଲସେ ପଢ଼ୁଥିବ ଏବଂ ସିଲାବସ୍କୁ କଣ୍ଟିନ୍ୟୁ କରିକି ସାରିଥିବ, ତାହେଲେ ଆଉ କ'ଣ ଡରିବାର କ'ଣ ଅଛି? ସେ ଯାହା ବି ନିୟମ ବାହାର କରନ୍ତୁ, ଯେମିତି ବି ଏକ୍ଜାମ୍ କରନ୍ତୁ, ଖାଲି 100 ମାର୍କର ଏକ୍ଜାମ୍ କରାନ୍ତୁ, କ'ଣ ହେଉଛି? ବା ସେଥିରେ ତୁମମାନଙ୍କର 60 ମାର୍କର ଏକ୍ଜାମ୍ କରାନ୍ତୁ, ଏଣ୍ଟ୍ରାନ୍ସ ମାର୍କ ରହୁ, ଏ ଯେଉଁ କ୍ୟାରିୟର ମାର୍କ ତୁମମାନଙ୍କର ଥାଉ ବା ନଥାଉ, ତୁମ ପାଠପଢ଼ା ଉପରେ ମେନ୍ ଡିପେଣ୍ଡ କରେ। ମୁଁ ଯେତେବେଳେ ଦେଖିଲି ବହୁତ ସାରା ପିଲାମାନଙ୍କର ସେଇ ଗୋଟିଏ କମେଣ୍ଟ ରହୁଥିଲା, ଯେଉଁ ଦୁଇଟା ଭିଡ଼ିଓ ମୁଁ ପୋଷ୍ଟ କରିଛି, ସେଥିରେ ବହୁତ ସାରା ପିଲାମାନଙ୍କର ସେ ସେମ୍ ସେମ୍ କମେଣ୍ଟ ରହୁଥିଲା କି ମ୍ୟାମ୍, ଏଣ୍ଟ୍ରାନ୍ସ ମାର୍କ ରହିବନି। କେତେ ଜଣ ପିଲା କହୁଛନ୍ତି 20 ମାର୍କର ଏଣ୍ଟ୍ରାନ୍ସ ମାର୍କ ରହିବ। ତ ଏବେଠାରୁ ସେସବୁ କିଛି ଭାବ ନାହିଁ। ତୁମମାନଙ୍କର ନୋଟିସ୍ ଆସିଗଲା ପରେ ସେତେବେଳେ ପୁରା କ୍ଲିଅରଲି ସବୁ କିଛି ଜାଣିପାରିବ। ବାସ୍, ନୋଟିସ୍ଟିକୁ ଫାଷ୍ଟ ଆସିବାକୁ ତ ଦିଅ। ତୁମମାନେ ଯେମିତି କୁହନ୍ତି, ମାନେ ନ ଆସୁଣୁ ତୁମମାନେ ଛାନିଆ ହେଇଯାଉଛ, ସେମିତି କେବେ ବି ହୁଅ ନାହିଁ ପିଲାମାନେ। ତୁମମାନେ ସବୁ ବଡ଼ ବଡ଼ ପିଲା ହେଲଣି, +3 ପଢ଼ିଲଣି, ଏବେ ପିଜି କରିବ ତୁମେମାନେ, ଏତେ ଏତେ ଛାନିଆ ହେବ, ଏତେ ଭୟଭୀତ ହେବ, କେମିତି କ'ଣ କରିବ ଆଗକୁ? ଜମା ବି ଡର ନାହିଁ, ଭୟଭୀତ ହୁଅ ନାହିଁ। ଯାହା ବି ହଉ, ସବୁବେଳେ ଗୋଟେ ଉପରେ ଧ୍ୟାନ ଦେବ କି ମୁଁ ପାଠ ପଢ଼ା, ମୋ ପାଠ ପଢ଼ା ଯଦି ମୁଁ ଠିକ୍ଠାକ୍ କରୁଥିବି, ସେ ଯାହା ବି ସିଷ୍ଟମରେ ଏକ୍ଜାମ୍ ହଉ, ତ ମୁଁ କାହାକୁ ବି ଡରିବି ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା ତୁମମାନଙ୍କର ରହୁଥିଲା କି ଆମର +3ର ସେମିଷ୍ଟାର ରହିଛି, ସେମିଷ୍ଟାରର ରେଜଲ୍ଟ ବାହାରି ନଥିବ, ରେଜଲ୍ଟ ବାହାରି ନଥିବ, ମୁଁ କେମିତି କ'ଣ କରିବୁ? ଏଟା ଉପରେ ବି ତୁମମାନଙ୍କର ରହୁଥିଲା। ଦେଖ, ରେଜଲ୍ଟ ଯଦି ତୁମମାନଙ୍କର ବାହାରି ନାହିଁ, ସେଟା ତୁମମାନଙ୍କର ଆପିୟରରେ ପକାଇବ, ତ ଆପ୍ଲାଏ କରିବ, ଗୋଟେ ଆପିୟର ଆସିଥିବ, ତା ଉପରେ ଦେଇକି ଆପିୟର ଗୋଟେ ପାଷ୍ଟ ଆସିଥିବ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ଯଦି ବି ଡରି ଯାଉଛ, ପ୍ରିଭିୟସ୍ ଇୟର୍ର ତୁମମାନେ ଦେଖିପାରିବ କେମିତି ଫର୍ମ ଫିଲ୍ଅପ୍ ହେଇଥିଲା, ସେଇଭଳିଆ ହିଁ ହେବ। ଠିକ୍ ଅଛି। ଆଉ ତୁମମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ବାହାରିଯିବ, ସେଥିପାଇଁ ଡର ନାହିଁ। ତୁମମାନଙ୍କର କ'ଣ, ଯେତେବେଳେ ମାର୍ଚ୍ଚ ମାସରେ ଆପ୍ଲାଏ ସରିବ, ମେରେ ତୁମମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଜୁନ୍ଟା ଟାଇମ୍ ସେ କ'ଣ ପାଇଁ ଦେଇଛନ୍ତି, ଏଇଟା ଟିକେ ଭାବ। ତୁମମାନଙ୍କ ସିଏ କହୁଛନ୍ତି କି ଜୁଲାଇ ମାସରେ ପିଲାମାନେ ପାଠ ପଢ଼ିବେ। କେଉଁ ମାସରେ? ଜୁଲାଇ 10 ସୁଦ୍ଧା ତୁମମାନଙ୍କର ପାଠପଢ଼ା ଆରମ୍ଭ ହେବ। ଯଦି ଜୁଲାଇ ମାସରେ ପାଠପଢ଼ା ଆରମ୍ଭ ହେବ, ଜୁନ୍ ମାସଟା ସେ କାହିଁକି ଟାଇମ୍ ଦେଇଛନ୍ତି? ତା ଭିତରେ ତୁମମାନଙ୍କର ମାର୍କ ଦେଖିବ ଅପଲୋଡ଼ ପାଇଁ, ଅପଡ଼େଟ୍ ପାଇଁ ଆସିଯିବ। କାହିଁକିନା ପିଲାମାନଙ୍କର ରେଜଲ୍ଟ, ମାନେ ରେଜଲ୍ଟ ତୁମମାନଙ୍କର ବାହାରି ନଥିବ, କେମିତି କ'ଣ କରିବେ ସେ ପିଲାମାନେ? କିଛି ଟାଇମ୍ ସେଥିପାଇଁ ଗୋଟେ ରହିଥାଏ। ତ ଜୁଲାଇ ପୂର୍ବରୁ ତୁମମାନଙ୍କର ମାର୍କ ଅପଡ଼େଟ୍ ହେଇଯିବ, ସେଥିପାଇଁ ତୁମେମାନେ ୱରିଡ୍ ହୁଅ ନାହିଁ, ଏତେ ଆଗକୁ ଭାବ ନାହିଁ। ଯେଉଁ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଆମକୁ ଯିବାକୁ ପଡ଼ିବ, ସେ ଗୋଟେ ଗୋଟେ ଷ୍ଟେପ୍ କଥା ଭାବ। ଡାଇରେକ୍ଟ ଏଠିକି ତୁମମାନେ ଯାଅ ନାହିଁ। ଠିକ୍ ଅଛି। ଆଉ ଡିଟେଲ୍ସରେ ଯାହା ବି ସବୁ ତୁମମାନଙ୍କୁ ଜାଣିବାର ଅଛି, ତୁମମାନଙ୍କ ମନରେ ରହିଛି ଏବେ +3 ସିକ୍ସ ସେମିଷ୍ଟାର, ତା ସହିତ ପିଜି ଏଣ୍ଟ୍ରାନ୍ସ ବା ସିପିଇଟି ଏଣ୍ଟ୍ରାନ୍ସ କେମିତି ଦେବୁ, ଅଳ୍ପ ଦିନ ରହିଲା, ଏସବୁକୁ ନେଇକି ତୁମମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ତ ମୁଁ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ କରିଦେଉଛି, କେମିତି କ'ଣ ପଢ଼ିବ ଏଇ ଲାଷ୍ଟ ତୁମମାନଙ୍କର ଯେଉଁ 2 ମନ୍ଥ ରହିଲା, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲରୁ ମେ। ଠିକ୍ ଅଛି। ତ ଯେଉଁ 2 ମନ୍ଥ ରହିଲା, ସେଇ 2 ମନ୍ଥ ଭିତରେ ତୁମମାନେ କେମିତି କ'ଣ ପଢ଼ିବ, ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି, ତୁମମାନଙ୍କୁ କହିବି। ତୁମମାନେ ସେମିତି ଯଦି ତୁମକୁ ସୁଇଟେବୁଲ୍ ଲାଗିଲା, ମୋ କଥା ଯଦି ତୁମମାନଙ୍କୁ ଠିକ୍ ଲାଗିଲା କି ମ୍ୟାମ୍ ଯଦି ଏମିତି କହୁଛନ୍ତି, ଏମିତି ପଢ଼ିଲେ ବେଟର୍ ହେବ, ତୁମେ ପଢ଼ିପାରିବ। ନହେଲେ ତୁମ ହିସାବରେ ବି ତୁମେ ଗୋଟେ ସିଡ୍ୟୁଲ୍ ବନେଇବ କି ଏଇ ଅଳ୍ପ ଦିନ ଭିତରେ ମୁଁ କେମିତି ପଢ଼ିପାରିବି ଏବଂ ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବି। ଠିକ୍ ଅଛି। ତ ତୁମମାନଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନେ ସିପିଇଟି ରିଲେଟେଡ଼୍ ସବୁ କିଛି ଇନଫର୍ମେସନ୍ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।